ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀମାନଙ୍କୁ କୋଭିଡ ଯୋଦ୍ଧା ମାନ୍ୟତା ଦିଆଯାଉ, କାରଣ ଆପଣ ଜାଣିଛନ୍ତି ସେମାନେ ବିଶେଷ କରି ଯେହେତୁ ସେବାୟତମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ମନ୍ଦିର ଭିତରେ ରହିକରି ଡ୍ୟୁଟି କରୁଛନ୍ତି ଏବଂ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଡ୍ୟୁଟି କରୁଛନ୍ତି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଯେମିତି କୋଭିଡ ଯେହେତୁ ସଂକ୍ରମଣ ହେଉଛନ୍ତି, ସେବାୟତମାନେ ଯେଉଁ ଭକ୍ତ ନିବାସ କହୁଛନ୍ତି, ଯେଉଁ ନୀଳାଚଳ ଭକ୍ତ ନିବାସ, ନୀଳାଦ୍ରି ଭକ୍ତ ନିବାସ, ଯେଉଁ ଦୁଇଟି ଯେଉଁ ଭକ୍ତ ନିବାସରେ କୋଭିଡ ସଂକ୍ରମିତ ରୋଗୀମାନେ ଯାଇକରି ସେହି ସ୍ଥାନରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଉଛନ୍ତି। ତେଣୁ ଏ ଚିଠିରେ ଉଲ୍ଲେଖ କରାଯାଇଛି ଯେ ତାଙ୍କୁ ମଧ୍ୟ କୋଭିଡ ଯୋଦ୍ଧା ରୂପେ ମାନ୍ୟତା ଦିଆଯାଉ। ଏହା କେତେ ଦୂର ଗ୍ରହଣ କରାଯାଉଛି ଇଏ ତ ପରବର୍ତ୍ତୀ କଥା, କିନ୍ତୁ ଏଭଳି ଏକ ଚିଠି ଦିଆଯାଇଛି ଯାହାକୁ ନେଇକରି ସେମାନଙ୍କ ଭିତରେ ଗୋଟେ ସାହସ ସୃଷ୍ଟି କରିବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି। ସେମାନେ ଯେଉଁଭଳି ଭାବେ ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟ କରୁଛନ୍ତି, ଯେମିତି ଆଗକୁ ସେ ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟ ସେମାନେ ଲଗାତାର ଭାବେ କରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟଟି ଯଦି କହିବା ଯେ ଯେଉଁ ରଥ ଖୋଳାର କାର୍ଯ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭାବେ ଚାଲିଛି, ଯେଉଁ 42 ଗୋଟି ଚକ ରହିଛି ଉଦିତ, 42 ଗୋଟି ଚକରୁ 38ଟି ଚକ ପ୍ରାୟ ଶେଷ ହୋଇଗଲାଣି। କାରଣ ଯେଉଁ ଶୀତଳ ଷଷ୍ଠୀ ରହିଛି, ଶୀତଳ ଷଷ୍ଠୀରେ 42 ଗୋଟି ଚକ ନିର୍ମାଣ ହେବ ଏବଂ ତା ପରଦିନ ପଞ୍ଚୁ ପାଣ୍ଡବଙ୍କ ପନ୍ତି ଶ୍ରୀମନ୍ଦିର ଯେଉଁ ପ୍ରଶାସନ ସମ୍ମୁଖ ଭାଗ ରଥ ଖୋଳା ରହିଛି, ସେ ରଥ ଖୋଳାରେ ହିଁ ପଞ୍ଚୁ ପାଣ୍ଡବଙ୍କ ପନ୍ତି ରହିଛି। ତାପରେ ଚକ ଏବଂ ଅଖ, ଯେହେତୁ ଭଉଁରୀ ତିଥିରେ ଦୁଇଟି ଚକ ଦୁଇଟି ଅଖ ସଂଯୋଗ କରାଯାଇଥିଲା ଏବଂ ପଞ୍ଚୁ ପାଣ୍ଡବଙ୍କ ପନ୍ତି ପରେ ପରେ ଚକ ସହିତ ଅଖ ସଂଯୋଗ କରାଯିବ। କ'ଣ ସବୁ କାର୍ଯ୍ୟ ପୁରାପୁରି ତ୍ୱରାନ୍ୱିତ ଭାବେ ଚାଲିଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବିଜୟ ମହାପାତ୍ର, ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। ଶ୍ରୀଯୁକ୍ତ ମହାପାତ୍ର, ଯାହା ଆମ ପାଖରେ ସୂଚନା ରହୁଛି 38ଟି ଚକ ପ୍ରାୟ ଶେଷ ହୋଇଗଲାଣି, 14ଟି ଆପଣଙ୍କର ନନ୍ଦିଘୋଷର, 14ଟି ତାଳଧ୍ୱଜର ଏବଂ 10ଟି ଦେବଦଳନ ରଥର। ଅନ୍ୟାନ୍ୟ କ'ଣ ସବୁ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି?
ଦେଖନ୍ତୁ, ନନ୍ଦିଘୋଷ ରଥର 14ଟି ଚକ ଶେଷ ହୋଇଯାଇଛି, ଆଉ 2ଟି ଚକ ବାକି ଅଛି। ଦେବଦଳନ ରଥର 11ଟି ଚକ ଶେଷ ହୋଇଯାଇଛି, ଆଉ ଗୋଟିଏ ଚକ ତାଙ୍କର ବାକି ଅଛି। ବଳଭଦ୍ରଙ୍କ ରଥର 13ଟି ଚକ ଶେଷ ହୋଇଯାଇଛି, ଆଉ ଗୋଟିଏ ଚକ ବାକି ଅଛି। ଏଇଭଳି ଭାବରେ 4ଟି ଚକ।
ଏଇ ଯେଉଁ 38ଟି ଚକ ପରେ ଏଇ ଚକ ଗୁଡ଼ିକ ଚାଲିଛି।
ଚାଲିଛି କାମ ବର୍ତ୍ତମାନ। ଆଉ ଚକ ଗୋଟେ ଗୋଟେ ଚକର ଅର ଆମକୁ ଦିଆଯାଇଛି। ନନ୍ଦିଘୋଷ ରଥ କଥା ମୁଁ କହୁଛି, ବର୍ତ୍ତମାନ ଆମର ପଇ ମହଜୁଦ ନାହିଁ ଆମ ପାଖରେ। ଆମେ ପ୍ରଶାସନକୁ ଲିଖିତ ଆକାରରେ ଜଣାଇ ଦେଇଛେ, ଲିଖିତ ନାହିଁ, ମୌଖିକ ଭାବରେ କହିଦେଇଛୁ। ପଇ ବର୍ତ୍ତମାନ ଆଜି ସୁଦ୍ଧା ଆସି ଆମ ପାଖରେ ପହଞ୍ଚି ଯାଉଛି। ପଇ ପହଞ୍ଚିଲା ପରେ ଆମର ଶୀତଳ ସୁଦ୍ଧା ଯାହା ଆମର ଟାର୍ଗେଟ୍ ଅଛି, ସବୁତକ ଚକ ସିଙ୍ଗଡ଼ା ବାଡ଼ି ଆମର ସମ୍ପୂର୍ଣ୍ଣ ହେଇଯିବ। ସମ୍ପୂର୍ଣ୍ଣ ହେଲା ପରେ ଆମର ବର୍ତ୍ତମାନ ଦଣ୍ଡା କାମ ବି ଚାଲିଛି। ବର୍ତ୍ତମାନ ଯେଉଁ ପ୍ରଚଣ୍ଡ ଖରା ହେଉଛି, ଏ ଖରା ଏଇ ତାତିରେ ବର୍ତ୍ତମାନ ତଳେ ଠିଆ ହେଇ ହେଉନି, ଦଣ୍ଡା କାମ ବି କରି ହେଉନି। ସକାଳୁ ଆମେ ଦଣ୍ଡା କାମ କାରିଗରମାନେ ଯାଇକରି କରୁଥିଲେ, କିନ୍ତୁ ବର୍ତ୍ତମାନ ଯେତେ ସମୟ ଅତିବାହିତ ହେଲା ପରେ ପ୍ରଚଣ୍ଡ ଖରାର ତାପ ଆଉ ସହି ହେଲାନି। ବର୍ତ୍ତମାନ
କେତୋଟି ଦଣ୍ଡା କାର୍ଯ୍ୟ ଦେଖୁଛୁ ଆମେ? 9ଟି ଦଣ୍ଡା ପଡ଼ିଛି ମୁହାଁଟ ଯୋଡ଼େ, ଏବଂ ନନ୍ଦିଘୋଷ ରଥର ଦଣ୍ଡା କାର୍ଯ୍ୟ କେମିତି ଚାଲିଛି, ଗୟଳ କାମ କେମିତି ଚାଲିଛି, ଗରଗରା କେମିତି ଚାଲିଛି ଏବଂ ଚାରି ନାହାକା?
ଗରଗରା କାମ ଖଳାରେ ଚାଲିଛି, ଯୋଡ଼ିଏ ଯୋଡ଼ିଏ ଗରଗରା। ନାହାକା ଆମର 4ଟା ଯାକ ନାହାକା ସରିଲାଣି, ସେ ନାହାକା ବର୍ତ୍ତମାନ ସୂତା ବାଡ଼ିଆ ଚାଲିଛି। ମୁହାଁଟ ଆଜି ଆମେ ପାଇଯାଇଛୁ, ମୁହାଁଟ ମଧ୍ୟ ସୂତା ବାଡ଼ିଆ ଚାଲିଛି। ତା ଦେହରେ ଗୋଟେ ଅନୁକୂଳ ଅଛି, ଅନୁକୂଳ ହେଲା ପରେ ସେ ମୁହାଁଟ ବିନ୍ଧ କାର୍ଯ୍ୟ ଆରମ୍ଭ ହେବ। ନାହାକା ଆମର ସରିଯାଇକି ସୂତା ବାଡ଼ିଆ ହେଉଛି। ଦଣ୍ଡା ଆମର 11ଟି ଦଣ୍ଡା, ପାଶ ମୁହାଁଟକୁ ମିଶାଇକରି 11ଟି ଦଣ୍ଡା, 11ଟି ଦଣ୍ଡାର କାର୍ଯ୍ୟ ବର୍ତ୍ତମାନ ଖରାରେ କରିହେଉନି। ଆଉ 4ଟା ବେଳକୁ ପୁଣି ଯେଥିରେ ଯାଇକି ଲୋକ ଲାଗିବେ। ଦଣ୍ଡା କାର୍ଯ୍ୟ ପର୍ଯ୍ୟାୟକ୍ରମେ ସରିଲା ପରେ ମୁହାଁଟ ଲାଗି ହେବ। ତାପରେ ଗୁଜ ଜଳନ୍ତର କୁଡ଼ୁକା ତ ସବୁ ସରିଯାଇଛି। ତାପରେ କାମ ହେଲା ଚଉତା କାମ। ଚଉତା ଆମର ଆମ ପାଖରେ ଆଜି ପହଞ୍ଚିବ ଆସ୍ତେ ଆସ୍ତେ। ଚଉତା କାମ ପହଞ୍ଚିଲା ପରେ ଚଉତା କାମ ଆରମ୍ଭ ହେବ। ହଁ।
ଏବଂ ଅନ୍ୟପଟେ ରୂପକାର ସେବାୟତଙ୍କ କାର୍ଯ୍ୟ କେମିତି ଚାଲିଛି ଏବଂ କମାର ସେବକ ଆପଣଙ୍କର ସହିତ ସମନ୍ୱୟରେ କିଭଳି ଭାବେ ବଳା ଏବଂ ପନ୍ଦାରି ଏବଂ ଅନ୍ୟାନ୍ୟ କାର୍ଯ୍ୟ?
ଯେତେବେଳେ ଆମେ କମାରଙ୍କୁ ଯାଇକରି ବଳା କାମ କହୁଛୁ, ବଳା ସେ ଦେଇଯିବ, ସେ ଠିକ୍ ନିର୍ଦ୍ଧାରିତ ସମୟରେ ଆମକୁ ବଳା ଦେଇ ଦେଉଛନ୍ତି। କାଠପତ୍ର ଆମେ ଠିକ୍ ନିର୍ଦ୍ଧାରିତ ସମୟରେ ପାଇଯାଉଛୁ, କୌଣସି ଏଥିରେ ଅବହେଳା କାଙ୍କର କରିବାର ନାହିଁ। ପ୍ରଶାସନଙ୍କ ତରଫରୁ ବହୁତ ସୁବିଧା ଆମକୁ ଦିଆଯାଇଛି। ବର୍ତ୍ତମାନ ଆମ ପାଖରେ ଯାହା କାମ ଯେଉଁ ଦିନକୁ ଯାହା ଚାହିଁକିରି ବର୍ତ୍ତମାନ କାମ ଆମର ବହୁତ ପ୍ରୋଗ୍ରେସ୍ ଅଛି। ଆମେ କହିଲେ
ଶୀତଳ ଷଷ୍ଠୀରେ ଯେଉଁ ଟାର୍ଗେଟ ରହିଥାଏ, ଯେଉଁ ଚକ ଅଖ ସଂଯୋଗ, ତା ପରବର୍ତ୍ତୀ ସମୟରେ ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା, ଇଏ ସମ୍ପୂର୍ଣ୍ଣ ହେବା ପାଇଁ ପୁରା ପ୍ରତିକୂଳ।
ଶୀତଳ ଷଷ୍ଠୀରେ ଯେଉଁ ଚକ ଆମର ପନ୍ତି ଆମର ହୁଏ, ପନ୍ତି ହେଲା ପରେ ଆମର ଦେଖନ୍ତୁ ଯେ ଆମର ଯେଉଁ ଗାତ କେଉଁଠି ଛାମୁଣ୍ଡିଆ ପଞ୍ଚପାଣ୍ଡବଙ୍କ ପନ୍ତି ଆମର ଯେଉଁ କାରିଗରମାନଙ୍କର ଗୋଟେ ହୁଏ, ସେଇ ଚକ ମଧ୍ୟରେ ଗୋଟେ ଗାତ ଥାଏ, ସେଇ ଗାତ ଉପରେ ଖୁଣ୍ଟି ପୋତିକିରି ପନ୍ତିଟା ହେଲା ପରେ ତା ପରଦିନ ଚକ କାହିଁ ଖରାରେ ପଡ଼ିବ, ସେଥିପାଇଁ ଚକ ଅଖ ଆମର ସଂଯୋଗ କରାଯାଏ।
ତାପରେ ଦଣ୍ଡା କାର୍ଯ୍ୟ ବି ସରିଯାଇଥିବ। ଦଣ୍ଡା ଆମର ପର୍ଯ୍ୟାୟକ୍ରମେ ଉଠିବ ରଥ ଚକ ଉପରକୁ। ଗରଗରା ମଧ୍ୟ ହଣା ଚାଲିଛି, ଗରଗରା ମଧ୍ୟ ବିନ୍ଧ ହେଇକରି ହେଲେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମଧ୍ୟ ଚାରିନାକା ଉଠିବାର ବନ୍ଦୋବସ୍ତ ଅଛି।
ନିଶ୍ଚିତ ପକ୍ଷରେ ମୁଁ ପୁରା ବିସ୍ତୃତ ଭାବେ ଦେଖାଇବାକୁ ଚାହିଁବି, ଏ ଦୃଶ୍ୟ ଦେଖିବାକୁ ଚାହିଁବି ଯେ କିଭଳି ଭାବେ ଗୟଳ କାମ ଚାଲିଛି। ଆପଣ ଇଏ ହେଉଛି ଚାରି ନାହାକା କାର୍ଯ୍ୟ ଚାଲିଛି, କାରଣ ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ଚାରି ନାହାକା ଉଠିଥାଏ, ସେ ଚାରି ନାହାକା ଉପରେ ହିଁ ପୁରା ରଥ ଦଣ୍ଡାୟମାନ ହୋଇଥାଏ। ପ୍ରଥମେ ନାହାକା ଚକ, ନାହାକା ଚକ ସହିତ ଅଖ ସଂଯୋଗ ହୋଇଥାଏ, ସେଇଟା ମୁଖ୍ୟ ରହିଥାଏ ଏବଂ ତା ଉପରେ ହିଁ ଆପଣଙ୍କର ଦଣ୍ଡା ପଡ଼ିବ। ଯେଉଁ ଛତି, ଯେଉଁ 42 ଗୋଟି ଚକ ଅଖ ସଂଯୋଗ କରାଯିବ, ସଂଯୋଗ କରାଗଲା ପରେ 9ଟି ଦଣ୍ଡା ଏବଂ 2ଟି ମୁହାଣ୍ଟ, ଏବଂ 2ଟି ମୁହାଣ୍ଟ ପରେ ଏସବୁ କାର୍ଯ୍ୟ ଶେଷ ହେବ।